ସରକାରଙ୍କ ବିକାଶ ବାହନକୁ ଅଫିସରଙ୍କ ବେଖାତିର। ସୂଚନା ମୁତାବକ, ବାଙ୍କିର ଗୋଳାଗଣ୍ଡ ବୈଦେଶ୍ୱର ପଞ୍ଚାୟତରେ ଦେଖିବାକୁ ମିଳିଛି ବିକାଶ ବାହନ ଭବ୍ୟ ସ୍ୱାଗତ ପାଇଁ ବ୍ଲକର ସମସ୍ତ କର୍ମଚାରୀମାନଙ୍କୁ ସରକାରଙ୍କ ତରଫରୁ ଚିଠି କରାଯାଇଥିଲା ଏବଂ ଅଙ୍ଗନବାଡ଼ି, ମେଡିକାଲ ଷ୍ଟାଫ୍, ମିଶନ ଶକ୍ତିର କର୍ମଚାରୀ, ବନ ବିଭାଗ ସମସ୍ତଙ୍କୁ ଚିଠି କରାଯାଇଥିଲେ ମଧ୍ୟ ଅନେକ କର୍ମଚାରୀଙ୍କ ଅନୁପସ୍ଥିତ ରହିବା ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଏ ବିଷୟରେ ବାଙ୍କି ବ୍ଲକର ଏବିଡିଓ ଏବଂ ବିଡିଓ ସଂଗ୍ରାମ କେଶରୀ ଭୋଳଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର ସ୍ତରରେ ଚିଠି ହୋଇଥିଲେ ମଧ୍ୟ ଏଥିପ୍ରତି ଅଧିକାଂଶ କର୍ମଚାରୀ ଅନୁପସ୍ଥିତ ରହିବା, କାମରେ ଅସହଯୋଗ କରିବା କ'ଣ ପଞ୍ଚାୟତର ପ୍ରଗତିରେ ବାଧକ ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ 35 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ଓ କର୍ମୀ।
ବାଙ୍କି ବିଜେପିର ଜୋନ୍ ନମ୍ବର 35ର ବ୍ରହ୍ମପୁର ମଣ୍ଡଳ ସଭାପତି ବିଜୟ କୁମାର ବରାଡ଼।
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଆଜି କେନ୍ଦ୍ରର 11 ବର୍ଷ ଏବଂ ରାଜ୍ୟର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଗୋଳାଗଣ୍ଡ ପଞ୍ଚାୟତରେ ଯେଉଁ ରଥ ଗଡ଼ୁଥିଲା, ସେ ରଥରେ ସମସ୍ତ CRP, MBK, AC member, anganwadi, ଆଶାକର୍ମୀ କେହି ବି ଆମକୁ ସହଯୋଗ କଲେ ନାହିଁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ। ଏଥିରେ ଏବିଡ଼ିଓ ମ୍ୟାଡ଼ାମ ପଚରାବାକୁ ଯିବାରୁ ଏବିଡ଼ିଓ ମ୍ୟାଡ଼ାମ କହିଲେ, ମୋ ପାଖରେ କିଛି ତଥ୍ୟ ନାହିଁ। ତାପରେ ମୁଁ ଫୋନ୍ କଲି କାହାଙ୍କୁ? ଆମର CDPO madam. CDPO madam କହିଲେ, ମୁଁ ବୁଝିକି କହୁଛି। ତାପରେ ବିଏଲ୍ସି, ଆମର ମିଶନ ଶକ୍ତିର ମ୍ୟାଡ଼ାମଙ୍କ ନାଁ ହେଉଛି ସଂଘମିତ୍ରା, ତାଙ୍କୁ ଫୋନ୍ କରିବାରୁ ସେ କହିଲେ, ମୁଁ ସମସ୍ତଙ୍କୁ କହିଦେଇଛି, ଯାଇକି ପହଞ୍ଚିବେ। 10ଟା ସୁଦ୍ଧା କେହି ବି ଆସିକି ଉପସ୍ଥିତ ନଥିଲେ। 10ଟା 45 କି ମାତ୍ର 6 ଜଣ କର୍ମୀ ଆସିକି ପହଞ୍ଚିଲେ। ଇଏ କ'ଣ ଗୋଳାଗଣ୍ଡ ପଞ୍ଚାୟତରେ ସରକାରଙ୍କୁ କେହି ସହଯୋଗ କରୁନାହାନ୍ତି? ବିଡ଼ିଓଙ୍କୁ ଫୋନ୍ କରିବାରୁ ବିଡ଼ିଓ ଫୋନ୍ ଲାଗିଲା ନାହିଁ। ଏ ବିଡ଼ିଓ ମ୍ୟାଡ଼ାମ କହିଲେ, ମୁଁ ଜାଣିନି। ଏଇ ଯେଉଁ ପଞ୍ଚାୟତରେ ବିଶୃଙ୍ଖଳା ହେଉଛି ବା ଗଭର୍ଣ୍ଣମେଣ୍ଟକୁ କେହି ଖାତିର କରୁନାହାନ୍ତି, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ବାଙ୍କି ବିଡ଼ିଓଙ୍କୁ ଅନୁରୋଧ କରୁଛି, ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର ସମସ୍ତଙ୍କୁ ଅନୁରୋଧ କରୁଛି, କଲେକ୍ଟର ସମସ୍ତେ ୟାର ନ୍ୟାୟ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟକୁ କେମିତି ସହଯୋଗ କରାଯିବ ଆଗାମୀ ଦିନରେ, ସେ ପ୍ରତି ଧ୍ୟାନ ଦିଅନ୍ତୁ।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।